ବଡ଼ଦିନରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ବହୁ ଦିନର ଅପେକ୍ଷା ପରେ ଆଜି ଭୁବନେଶ୍ୱର ପଥଉତ୍ସବ ପୁଣି ଥରେ ଆରମ୍ଭ ହୋଇଛି, ଦ୍ୱିତୀୟ ସଂସ୍କରଣ ବୋଲି ମୁଁ କହିବି। ଏବଂ ସେଟା କେଉଁ ପରିପ୍ରେକ୍ଷୀରେ, କେଉଁ ସମୟରେ ହେଇଛି, ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛୁ, ଯେଉଁଥିରେ ଭୁବନେଶ୍ୱର ବିଶେଷ ଭାବରେ ଯୋଡ଼ି ହେଇଛି। ବର୍ତ୍ତମାନ ସବୁଠି ଉତ୍ସବର ମାହୋଲ ଗୋଟେ ସୃଷ୍ଟି ହେଇଛି। ଆଉ ଭୁବନେଶ୍ୱରରେ ଜନସାଧାରଣ, ଯୁବ, ଛାତ୍ର ସମସ୍ତେ ଯେଉଁ ସେମାନେ ଆଜି ଯୋଗ ଦେଇଛନ୍ତି। ଆଶା କରୁଛି କରୁ। ତା ଭିତରେ ଆମେ ଏଇ ଯେଉଁ ଫେଷ୍ଟିଭିଟି ମୋଡ଼ଟା କେବଳ ଭୁଲିଯିବାନି ଯେ ସହରରେ କେବଳ ଆମେ ଉତ୍ସବମୁଖର ହୋଇ ରହିବା। ତା ସହିତ ଏଇ ଯେଉଁ ବାହାରୁ 16ଟା ଦେଶରୁ ଆସିବେ ପ୍ଲେୟାର୍ସ, ଅଫିସିଆଲ୍ସ, କ୍ରୀଡ଼ା ପ୍ରେମୀ, କ୍ରୀଡ଼ା ସଂଗଠକ ମାନେ ଆସିବେ, ସେମାନେ ଓଡ଼ିଶାକୁ ଦେଖିବେ। ଓଡ଼ିଶାର ଯେଉଁ ସ୍ୱାତନ୍ତ୍ର୍ୟ ଅଛି ସାରା ବିଶ୍ୱରେ ତାକୁ ଦେଖିବା ପାଇଁ ଆମେ ପର୍ଯ୍ୟାପ୍ତ ସୃଷ୍ଟି କରିବା, ଅପରଚୁନିଟି ସୃଷ୍ଟି କରିବା। ତା ସହିତ କଳା ସଂସ୍କୃତିକୁ ଆମେ ଶୋକେସ୍ କରିବା, ଯାନିଯାତ୍ରା, ପର୍ବପର୍ବାଣିକୁ ଆମେ ଶୋକେସ୍ କରିବା। ତା ଭିତରେ ଆମେ କେବଳ ଗୋଟିଏ କଥା ଅନୁରୋଧ କରିବା, ସମସ୍ତେ ତା ଭିତରେ ସୁରକ୍ଷା ଏବଂ ସ୍ୱଚ୍ଛତା ତାକୁ ମଧ୍ୟ ସେମାନେ ଦୃଷ୍ଟି ଦେବେ। ଆଜି ଆମର ବିଶ୍ୱକପ୍ ଟୁର୍ କରିଥିଲା 16ଟି ରାଜ୍ୟ, ତାପରେ ଆଜି ଓଡ଼ିଶାକୁ ଫେରୁଛି। ରିସିଭ୍ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ 30 ଗୋଟି ଜିଲ୍ଲାକୁ ଆମର ଓଡ଼ିଶାର ଯେଉଁ ଯେଉଁ ଜାଗାରେ ଯେଉଁଠି କଳା ସଂସ୍କୃତି, ମନ୍ଦିର, ଏସବୁ ବିଭିନ୍ନ ଜାଗାରେ ସୋକେସ୍ କରିବ, ସେଇ ମଧ୍ୟ 30ଟା ଜିଲ୍ଲା ଟୁର୍ କରିବ। ମୁଁ ଆଶା କରୁଛି ସମସ୍ତେ ଏଥିରେ ସହଯୋଗ କରିବେ ଏବଂ ଏଇ ଯେଉଁ ବିଶ୍ୱକପ୍ ଓଡ଼ିଶା ଆୟୋଜନ କରିବ, ତାହା ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ସମୟ ହୋଇ ରହିବ।